ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ ଆଉ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ସେଇଟା ହେଉଛି 10th ପିଲାଙ୍କର MCQ series. ତ ଆଜି ହେଉଛି ଫାଷ୍ଟ କ୍ଲାସ୍। ତ ଫାଷ୍ଟ କ୍ଲାସ୍ MCQରେ ଆମେ ନେଇଛୁ ପୋଷଣର MCQ, ଯେଉଁଟା ଆମର କରୋନା ଟାଇମ୍ରେ କାର୍ଯ୍ୟ ପୁସ୍ତିକା ବାହାରିଥିଲା, ତା'ର କୋଶ୍ଚିନ୍ ନେଇଛୁ। ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତ ଲାଷ୍ଟ ଯାଏଁ ଦେଖିବେ ଏବଂ ନିଜକୁ ଟେଷ୍ଟ କରିବେ, ତୁମେମାନେ 50ଟା କୋଶ୍ଚିନ୍ରୁ କେତେଟା ଠିକ୍ କରିପାରୁଛ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ଭୁଲ କରୁଛ, ସେଇ କୋଶ୍ଚିନ୍ ଗୁଡ଼ାକୁ ଆପଣ ମାନେ ଟିକ୍ କରିକି କିଛି ପଏଣ୍ଟ ମାର୍କ ରଖିକି ତାକୁ ମନେ ରଖିଦେବେ, ସେଇଟା କଭରେଜ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ତ ଫାଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ତ ତୁମେମାନେ ଜାଣିଛ, ଏଇଟା ହେଉଛି ଆମର ସି ଅପସନ୍, ଏମିନୋ ଅମ୍ଳ। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ସେଟା ହେଉଛି ଆମର ଲୌହ। ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ, ଧାତୁ ସାର। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ପୁଷ୍ଟିସାର ଜାତୀୟ ଖାଦ୍ୟ। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି, ଉତ୍ତର ହେଉଛି ଆମର ସ୍ନେହସାର। ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଦ୍ରବଣୀୟ ପିଲେ ତୁମେ ଜାଣିଥିବ ଭିଟାମିନ୍ ବି ଆଉ ସି। ଏଇ ଯେଉଁ ଭିଟାମିନ୍ ବି ସି, ଏରା ଜଳରେ ଦ୍ରବଣୀୟ। ତ ଏରା କେଉଁଥିରୁ ମିଳେ ନା ଶାଗ ଆଉ ପନିପରିବାରୁ ମିଳେ ଭିଟାମିନ୍, ଅପସନ୍ ଏ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଷ୍ଟ୍ରୋମାରେ। ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ ବା ପୁରଃସରଣ। କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ସେଇଟା ହେଉଛି ଆମର ଧାତୁସାର। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ପାଚକ ରସରେ ଯେଉଁ ପେପସିନ୍ ଅଛି କାହା ମାଧ୍ୟମରେ ସକ୍ରିୟ? ସେଇଟା ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଖାଦ୍ୟ ପଦାର୍ଥ ଅବଶୋଷଣ କ୍ଷୁଦ୍ରାନ୍ତରେ ହୁଏ। ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଆସ୍ପ୍ରିନ୍ ଭଳି ଯେଉଁ ଔଷଧ ଆମେ ଖାଉଛେ ସୁରାସାର, ଏଇଟା ପାକସ୍ଥଳୀରେ ହୁଏ ଅବଶୋଷଣ। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଯେଉଁ ଦ୍ରବଣୀୟ ଭିଟାମିନ୍ ଉଦ୍ଭିଦଜାତ ତେଲରୁ ମିଳେ। ଅପସନ୍ ବି ହେଉଛି ଉତ୍ତର। ଏସ୍ଚେରିଚିଆ କୋଲାଇ ଆମ ଅନ୍ତ୍ରନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ତିଆରି କରେ? ଭିଟାମିନ୍ B12, ଯାହାର ନାଁ ହେଉଛି ସାଇନୋକୋବାଲାମିନ୍, ଏଥିରେ କୋବାଲଟ ଅଛି। କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ? ଏ ଭିତରୁ କେଉଁଟା ଉଦ୍ଭିଦ ନୁହେଁ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଉଦ୍ଭିଦ, ଇଷ୍ଟ ମୃତୋପଜୀବୀ, ଏ ଉଦ୍ଭିଦ ନୁହେଁ। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କହିବା? ଅପସନ୍ ଏ ହେଉଛି ଆମର ଆନ୍ସର, ଲୁମେନ୍। 17 ନମ୍ବର ଲୁମେନ୍। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଥାଏ ଟାୟାଲିନ୍। 19 ନମ୍ବର ପ୍ରଶ୍ନ, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? ଉତ୍ତର ହେଉଛି ଲଘୁ ଆୟୋଡ଼ିନ୍, ଅପସନ୍ ସି। ଆମ ଶରୀରରେ କେଉଁଟି ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ, ମିକ୍ସଡ ଗ୍ଲାଣ୍ଡ, କାରଣ ଏଥିରୁ ଏନ୍ଜାଇମ୍ ହରମୋନ୍ ଉଭୟ କ୍ଷରଣ ହୁଏ। କେଉଁଟି ଆମ ଶରୀରର ସର୍ବବୃହତ ଗ୍ରନ୍ଥି? ସେଟା ହେଉଛି ଯକୃତ, ଲିଭର। ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ଆମର ଆପେଣ୍ଡିକ୍ସ ହେଉଛି ଏକ ଅବଶେଷାଙ୍ଗ। କେଉଁଟି ଗ୍ଲୁକୋଜର ସଂକେତ ଅଟେ? C6H12O6, beta 6 carbon ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କହିବା? ସେମାନଙ୍କୁ ଆମେ ସ୍ୱଭୋଜୀ କହିବା, ଅଟୋଟ୍ରୋପ୍ସ କହିବା। କେଉଁଟି ବାହ୍ୟ ପରଜୀବୀ ଅଟେ? ମଣିଷ ଶରୀର ବାହାରେ ରହେ, ସେଟା ହେଉଛି ଆମର ଉକୁଣି ହେଉଛି ବାହ୍ୟ ପରଜୀବୀ। କୃମି ପେଟ ଭିତରେ ରହେ, ପ୍ଲାଜମୋଡ଼ିୟମ୍ ଏଇଟା ଅନ୍ତଃପରଜୀବୀ ଏମାନେ ସବୁ। ତ ପିଲେ 25ଟା ପ୍ରଶ୍ନରୁ କେତେଟା ଠିକ୍ ହେଲାଣି କାଉଣ୍ଟ କରୁଥ। 26 ନମ୍ବର ପ୍ରଶ୍ନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଛି। ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ ଥାଏ, ଏଇଟା ଠିକ୍, ଏଇଟା ଠିକ୍ ଅଛି। ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ହଁ ଠିକ୍, ଏଇଟା ବି ଠିକ୍। ପାକସ୍ଥଳୀର କୋଷମାନଙ୍କର ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ହଁ ଇଏ ବି ଠିକ୍। ପାକସ୍ଥଳୀର କୋଷ ପ୍ରତିଦିନେ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିପାଦିତ ହୁଏ ନା, ଏମିତି ହୁଏନି। ପାକସ୍ଥଳୀରେ ଦିନେ ଦୁଇ ଦିନରେ ନୂତନ କୋଷ ହୁଏନି, ଏଇଟା ଭୁଲ। ତ ଏଇଟା ହେଉଛି ଆନ୍ସର, ମାନେ ତିନିଟା ଯାକ ଯୋଗୁଁ ଆମର ପାକସ୍ଥଳୀକୁ ଏନ୍ଜାଇମ୍ ହଜମ କରିପାରେ ନାହିଁ, କିନ୍ତୁ ଏଇଟା ଠିକ୍ ଭୁଲ ଦେଇଛି। ଏଇଟା ସେ ଦେଇଛି କେଉଁ ବାକ୍ୟଟି ଠିକ୍ ନୁହେଁ, ଏଇ ବାକ୍ୟଟି ଠିକ୍ ନୁହେଁ। ତ ଆମର ଉତ୍ତର ହେଉଛି କ'ଣ? ଏଇ କୋଶ୍ଚିନ୍ର ଉତ୍ତର ହେଉଛି ଆମର ଅପସନ୍ ଡି। ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇବା ନା ପୁଷ୍ଟିସାର ପାଇବା। ପିଲେ, ସୋୟାବିନ୍ ଅଛି ମାନେ ଡାଲି, ସୋୟାବିନ୍ ମାନେ ଆମେ ଜାଣିଛେ ପୁଷ୍ଟିସାର। ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ଆସିଲେ ମାଲ୍ଟୋଜରେ ପରିଣତ ହୁଏ? ଶ୍ୱେତସାର ଜାଣିଛେ, ଶ୍ୱେତସାର ପାଟିରେ ହଜମ ହୁଏ, ଲାଳ ସଂସ୍ପର୍ଶରେ ଆସିଲେ ଲାଳରେ ଟାୟାଲିନ୍ ଅଛି, ତ ଉତ୍ତର ଟାୟାଲିନ୍। ଖାଦ୍ୟର ଅମ୍ଳତା ଦୂର କରିବାର ରସର ଲବଣ ହେଉଛି ଆମର ପିତ୍ତରସ, ଖାଦ୍ୟର ଅମ୍ଳତା ଦୂର କରେ। ତାପରେ ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ ଆମେ କ'ଣ କହିବା? ଉଦ୍ଭିଦ ଉପରେ ଯେ ଡିପେଣ୍ଡ ତାକୁ ଶାକାହାରୀ କହିବା, ହାର୍ବିଭୋର୍ସ ଯେଉଁଟା ଆମେ କହୁଛେ। କେଉଁଟି ଶରୀରକୁ ଉଷୁମ ରଖେ? ଉଷୁମ ରଖିବାରେ ସାହାଯ୍ୟ କରେ ସ୍ନେହସାର, ଚର୍ବି ବଢ଼ାଏ, ସ୍ନେହସାର ଉଷୁମ ରଖେ। 32 ନମ୍ବର, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ ନା ଜୈବ ରାସାୟନିକ ଶକ୍ତି, ରାସାୟନିକ ଶକ୍ତିରେ ପରିଣତ ହୁଏ, ଅପସନ୍ ଡି। ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଶ୍ୱେତସାର ସରଳୀକୃତ ହେଲେ ଗ୍ଲୁକୋଜ ଫ୍ରୁକ୍ଟୋଜରେ ପରିଣତ ହୁଏ, ଉତ୍ତର। ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ ଥାଏ ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ଆଳୁ ଭାତ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଗ୍ରାନା କ'ଣ ନା ଥାଇଲାକଏଡ଼ର ଭିତର ସ୍ଥାନ ହେଉଛି ଗ୍ରାନା, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାର ଥାଇଲାକଏଡ଼ର ଥାକକୁ ଗ୍ରାନା କୁହାଯାଏ, ଏଇଟା ଉତ୍ତର। 36 ନମ୍ବର, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ କିଏ ଛାଡ଼େ? ଆମର ଅଧିଜିହ୍ୱା, ଅଧିଜିହ୍ୱା ଯେଉଁଟା ଅଛି ସେଇଟା ଆମର। କେଉଁଠି ସ୍ୱଭୋଜୀ? ଏ ଭିତରୁ ସ୍ୱଭୋଜୀ ନୀଳହରିତ ଶୈବାଳ ହେଉଛି ସ୍ୱଭୋଜୀ। 38 ନମ୍ବର ଦେଖିବା, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଲାଳ ଗ୍ରନ୍ଥି ହେଉଛି 3 ଯୋଡ଼ା ବା 6ଟା। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ, ହୃତ୍ପିଣ୍ଡର ପାଖାପାଖି ଯେଉଁ ପାକସ୍ଥଳୀ ଅଛି ତାକୁ କୁହାହେବ କାର୍ଡ଼ିଆକ୍ ଷ୍ଟୋମାକ୍, କାରଣ ହାର୍ଟର ପାଖାପାଖି, ହାର୍ଟକୁ କାର୍ଡ଼ିଓଲୋଜି କୁହାଯାଏ, ହାର୍ଟ ସମ୍ବନ୍ଧିତ ଷ୍ଟଡ଼ିକୁ। କେଉଁଠି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆତ୍ମୀକରଣ ଯୋଗ୍ୟ ହୋଇପାରିବ ସରଳୀକୃତ, ସେଇଟା ଚର୍ବି, ଚର୍ବିଟା ହେଉଛି ସରଳୀକୃତ ଖାଦ୍ୟ, ଆତ୍ମୀକରଣ ଯୋଗ୍ୟ। ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଛି ନା 6ଟି, କାରଣ ଗ୍ଲୁକୋଜର ସଂକେତ ହେଉଛି C6H12O6। ତ କେତୋଟା କାର୍ବନ? 6ଟା, C6। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଯକୃତରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଶରୀରରେ ସ୍ନେହସାର ଚର୍ବି ହେଇକି ସଞ୍ଚିତ ଥାଏ, ବି ଅପସନ୍। କୋଷଝିଲ୍ଲି ତିଆରିରେ କରିବାରେ କାହାର ଭୂମିକା ଥାଏ? କୋଷଝିଲ୍ଲି ତିଆରି କରିବାରେ ଭୂମିକା ହେଉଛି ଲିପିଡ଼୍ସ। ଲିପିଡ଼୍ସ କୋଷଝିଲ୍ଲି ତିଆରି କରେ। ବାକି କୋଷ ଭିତ୍ତି ହେଉଛି ଆମର ସେଲୁଲୋଜ୍, ଯେଉଁଟା ଆମର କୋଷ ଭିତ୍ତିଟା। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ବ୍ଲାକମ୍ୟାନ୍। ସେଟା ଆମେ ଜାଣିଛୁ 1905 ମସିହା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ସେଇଟା ହେଉଛି ଆମର ମୁଖ ଗହ୍ୱରରେ କିଛି ହୁଏନି। ବାକି କ୍ଷୁଦ୍ରାନ୍ତ, ଜେଜୁନମ୍, ପାକସ୍ଥଳୀ ଏସବୁ ହୁଏ। ଆମେ ଜାଣିଛେ କ୍ଷୁଦ୍ରାନ୍ତର ଫାଷ୍ଟ ପାର୍ଟଟା ହେଉଛି ଗ୍ରହଣୀ, ତାପରଟା ହେଉଛି ଜେଜୁନମ୍, ତାପରଟା ହେଉଛି ଇଲିୟମ୍। ତ କ୍ଷୁଦ୍ରାନ୍ତ, ପାକସ୍ଥଳୀ ଏଠି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ, କିନ୍ତୁ ମୁଖ ଗହ୍ୱରରେ ହୁଏ ନାହିଁ। ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ଼ ଗ୍ଲିସେରିନ୍ରେ କିଏ ପରିଣତ କରେ ନା ଲାଇପେଜ୍ ପରିଣତ କରେ। ଏମାଇଲେଜ ଶ୍ୱେତସାରକୁ ପ୍ରୋଟିଓଜ ପେପସିନ୍, ଏରା ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦନ୍ତ ଅଛି? ଆମେ ଜାଣିଛେ, ତୁମେ ଯଦି ଡେଣ୍ଟାଲ ଫର୍ମୁଲା ଜାଣିଥିବ, 2 1 2 3, ଏଇଟା ହେଉଛି ଡେଣ୍ଟାଲ ଫର୍ମୁଲା। ଅର୍ଥ ଗୋଟେ ମାଢ଼ିର ୱାନ୍ ସାଇଡ଼୍ର, ଗୋଟେ ସାଇଡ଼୍ର ଏଇଟା ହେଉଛି ଶ୍ୱାନ କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ, ପେଷଣ ଦାନ୍ତ। ତ ଗୋଟେ ମାଢ଼ିର ଗୋଟେ ବାଟ ସାଇଡ଼୍ରେ ତିନିଟା ଯଦି ପେଷଣ ହେଲା, ଆର ପଟେ ବି ତିନିଟା, ଛଅଟା, ଉପରେ ସେମିତି ତିନି ତିନି ଛଅ, ଟୋଟାଲ୍ 12ଟା। ତାହେଲେ ସେ ଦେଇଛି ଗୋଟେ ମାଢ଼ିରେ, ତାହେଲେ ଏପାଟେ ତିନି ସେପାଟେ ତିନି, ଟୋଟାଲ୍ ଛଅଟା ଉତ୍ତର। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ? ସେ ହେଉଛି ଅପସନ୍ ବି, ରୁବିସ୍କୋ। ତାପରେ ଆମର ଅଛି, ଜୀବ ଶରୀରରେ ଶକ୍ତିମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଶକ୍ତିମୋଚନ ହେଉଛି ଅପଚୟ ପ୍ରକ୍ରିୟା, ହେଲା। ଆଉ ଖାଦ୍ୟର ହଜମ ଗୋଟେ ଥିଲା ନା କ'ଣ ଶରୀର, ସେଇଟା ହେଉଛି ଚୟ ପ୍ରକ୍ରିୟା। ଶକ୍ତିମୋଚନ ହେଉଛି ଅପଚୟ ପ୍ରକ୍ରିୟା, ଏଇଟା ମନେ ରଖିବ। ତ ଇଏ ଥିଲା ଆଜି ଆମର 50ଟା କୋଶ୍ଚିନ୍। ଏଇଭଳିଆ ଭିଡ଼ିଓ ଯଦି ପିଲେ ଚାହୁଁଛ, ତାହେଲେ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ତୁମର ବି ପ୍ରାକ୍ଟିସ୍ ହେଇଯିବ। Thank you, ଧନ୍ୟବାଦ।